ବନ୍ୟାଗ୍ରସ୍ତ ପାକିସ୍ତାନରେ ବର୍ତମାନ ବ୍ୟାପିବା ଆରମ୍ଭ କରିଛି ମ୍ୟାଲେରିଆ। କେବଳ ମ୍ୟାଲେରିଆ ନୁହେଁ, ଡେଙ୍ଗୁର ମାମଲା ମଧ୍ୟ ଦେଖିବାକୁ ମିଳିଛି। ପାକିସ୍ତାନର ୩୨ଟି ଜିଲ୍ଲାରେ ଲଗାତାର ଡେଙ୍ଗୁ ଏବଂ ମ୍ୟାଲେରିଆ ବୃଦ୍ଧି ପାଇବାରେ ଲାଗିଛି। ଏଥିଯୋଗୁଁ ଦେଶରେ ସ୍ୱାସ୍ଥ୍ୟ ସଙ୍କଟ ଦେଖାଦେଇଛି। ମ୍ୟାଲେରିଆର ମୁକାବିଲା ପାଇଁ ପାକିସ୍ତାନ ଭାରତଠାରୁ ମଶାରୀ କିଣିବାକୁ ଅନୁରୋଧ କରିଥିଲା। ଏହାପରେ ଭାରତ ୬୦ ଲକ୍ଷରୁ ମଧ୍ୟ ଅଧିକ ମଶାରୀ ପାକିସ୍ତାନକୁ ଦେବା ପାଇଁ ନିଷ୍ପତ୍ତି ନେଇଛି। ଭୟାବହ ବନ୍ୟା ପରିସ୍ଥିତି ଦେଖାଦେବା ପରେ ବର୍ତ୍ତମାନ ପାକିସ୍ତାନରେ ଡେଙ୍ଗୁ ଏବଂ ମ୍ୟାଲେରିଆର ପ୍ରକୋପ ବୃଦ୍ଧି ପାଉଥିବାରୁ ପାକିସ୍ତାନର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଭାରତଠାରୁ ୬୦ ଲକ୍ଷ ମଶାରୀ କିଣିବା ପାଇଁ ମଞ୍ଜୁରୀ ଦେଇଛନ୍ତି। ତେବେ ଏହି ମଶାରୀ କିଣିବା ପାଇଁ ପାକିସ୍ତାନ କୌଣସି ଅର୍ଥ ଖର୍ଚ୍ଚ କରିବ ନାହିଁ। ଅନ୍ତର୍ଜାତୀୟ ପାଣ୍ଠିରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅର୍ଥ ଯୋଗାଡ଼ କରିବା ସହ ମଶାରୀ କିଣି ପାକିସ୍ତାନକୁ ଦେବ। ତାଛଡ଼ା ଯେତେ ଶୀଘ୍ର ଭାରତଠାରୁ ମଶାରୀ କିଣିବା ପାଇଁ ଯୋଜନା କରାଯିବା ନେଇ WHO ଅଧିକାରୀ କହିଛନ୍ତି ଏବଂ ୱାଘା ବର୍ଡର ଦେଇ ଆସନ୍ତା ଗୋଟିଏ ମାସ ମଧ୍ୟରେ ଭାରତରୁ ପାକିସ୍ତାନକୁ ମଶାରୀ ପଠାଯିବା ବ୍ୟବସ୍ଥା ମଧ୍ୟ କରାଯିବ। ତେବେ ଏଇଠି କହି ରଖୁ କି ଗତ ଜୁନ୍ ମାସରେ ପାକିସ୍ତାନରେ ଆସିଥିବା ବନ୍ୟା ଯୋଗୁଁ ଅନେକ ଲୋକ ବାସହୀନ ହୋଇଯାଇଥିଲେ ଏବଂ ପାଖାପାଖି ୧୭୦୦ ଲୋକଙ୍କର ଜୀବନ ମଧ୍ୟ ଚାଲିଯାଇଥିଲା। ତାଛଡ଼ା ୩.୫ ଲକ୍ଷ ଲୋକ ବିସ୍ଥାପିତ ମଧ୍ୟ ହୋଇଯାଇଥିଲେ। ହାରାହାରି ପାକିସ୍ତାନର ଏକ ତୃତୀୟାଂଶ ଜଳମଗ୍ନ ହୋଇଯାଇଥିଲା। ଲୋକମାନଙ୍କୁ ଉଚ୍ଚ ସ୍ଥାନରେ ରହିବା ପାଇଁ ବାଧ୍ୟ ହେବାକୁ ପଡ଼ିଥିଲା। ଏହାପରେ ପାକିସ୍ତାନରେ ମ୍ୟାଲେରିଆ ଏବଂ ଡେଙ୍ଗୁ ବ୍ୟାପିବା ଆରମ୍ଭ କରିଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁଯାୟୀ ବନ୍ୟାର ଦୂଷିତ ପାଣି ଯୋଗୁଁ ପାକିସ୍ତାନରେ ଆହୁରି ଅନ୍ୟ ପ୍ରକାରର ରୋଗ ବ୍ୟାପିବାର ସମ୍ଭାବନା ରହିଛି। ତେବେ ପାକିସ୍ତାନର ସ୍ଥିତିକୁ ନଜରରେ ରଖି ପାକିସ୍ତାନ ମନ୍ତ୍ରଣାଳୟ ଗତମାସ ଭାରତଠାରୁ ମଶାରୀ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଥିଲା। ସେପଟେ ପଞ୍ଜାବ ଏବଂ ବେଲୁଚିସ୍ତାନର ୨୬ଟି ବନ୍ୟା ପ୍ରଭାବିତ ଜିଲ୍ଲାକୁ ମଶାରୀର ବ୍ୟବସ୍ଥା କରିବା ପାଇଁ ଗ୍ଲୋବାଲ ଫଣ୍ଡକୁ ମଧ୍ୟ ଅନୁରୋଧ କରିଥିଲା। ତେବେ ଆଶା କରାଯାଉଛି ଭାରତଠାରୁ ପାକିସ୍ତାନକୁ ମଶାରୀ ପଠାଯିବା ପରେ ସେଠାକାର ପରିସ୍ଥିତିରେ ସୁଧାର ଆସିବ ଏବଂ ଦୁଇ ଦେଶ ମଧ୍ୟରେ ଥିବା ତିକ୍ତତା କିଛି ପରିମାଣରେ କମିବ। ତେବେ ଏ ନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।